ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା, ସଜେଇ ଦେବି ମୁଁ ମନ୍ଦାର ଝୁମ୍ପା। ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର, ଛାର ଏ ମୋର ପୟରେ। ବଉଳ ଫୁଲରେ ମାଳା ଗୁନ୍ଥିଛି।
ଆଜ୍ଞା, ରୁହନ୍ତୁ, ରହିଯାଆନ୍ତୁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କର ସଙ୍ଗୀତ ମୋତେ। ଏ ସଙ୍ଗୀତ ସାଧନା ଛଡ଼ା ଆଉ କ'ଣ କରନ୍ତି ଆପଣ?
ମୁଁ ପ୍ଲେ ସ୍କୁଲରେ ଟିଚର ଅଛି।
ଓ, ଶିକ୍ଷକତା ବି କରନ୍ତି, ତା ସହିତ ସଙ୍ଗୀତ ସାଧନା କରନ୍ତି। ବହୁତ ସୁନ୍ଦର କଥା।
ଆଉ ଭଲ ରୋଷେଇ ବି କରେ।
ହଁ, ରୋଷେଇ ତ ନିହାତି କରୁଥିବେ। କୋଉ ରୋଷେଇ ଆପଣ ବେଶୀ ଭଲ କରନ୍ତି?
ପିଠାପଣା ମୁଁ ବହୁତ ଭଲ କରେ।
ଆଚ୍ଛା, ଠିକ୍ ଅଛି। ଆଉ ମୁଁ ବେଶୀ ଆପଣଙ୍କର ସମୟ ନେବିନି।
ଆଜ୍ଞା।
ଆପଣଙ୍କ ଗୀତ କେମିତି ଲାଗିଛି ଆମ ମହାଗୁରୁଙ୍କୁ ଏବଂ ବିଦୁଷୀ ପ୍ରବଚିକାଙ୍କୁ?
ହଁ।
ଡାଇରେକ୍ଟ ତାଙ୍କ ପାଖକୁ ଯିବା।
ହଁ।
ସୁଜାତା ମ୍ୟାଡ଼ାମ।
ଆଜ୍ଞା।
ଆଜି ସାଙ୍ଗରେ କିଏ ଆସିଛନ୍ତି?
ମୋ ଝିଅ ଆସିଛି।
କୁନି ଝିଅଟା ଆସିଛି।
ହଁ। ସେ ଝିଅ ବହୁତ ଖୁସି। ସେ ମୋତେ କେତେବେଳୁ ବାହାରେ ଅପେକ୍ଷା କରିଛି, ମୋ ମାମା କେମିତି ଗାଇଲେ ମୋତେ ବି ଡାକିବେ ଟିକେ ଷ୍ଟେଜକୁ ବୋଲି। ମ୍ୟାମ୍, ଗୋଟେ କଥା କହିବି?
ହଁ।
ବହୁତ ଇଚ୍ଛା ଥିଲା ଛୋଟବେଳୁ ମୁଁ ବି ଏମିତି ଯାଇକି ଗାଆନ୍ତି କି, ଆଜି ସେଟା ମୋତେ ପୁରା ହେଇଗଲା, ମୋତେ ବହୁତ ଖୁସି ଲାଗୁଛି।
ମାନେ ଇଚ୍ଛା ଥିଲା ଏଇଠିକି ଆସି ଗାଇବ?
ନା, ଇଚ୍ଛା ଥିଲା। ଆଉ ମୋ ମା ନାହାନ୍ତି, କିନ୍ତୁ ମୋ ମା ସବୁବେଳେ ମୋତେ କହନ୍ତି, ତୁ ବି ଯାଇପାରିବୁ ଦିନେ, ସବୁବେଳେ ମୋତେ କହନ୍ତି। ମୋତେ ବହୁତ ମାନେ ସେଇଟା ଆଜି ମୁଁ ଭାବୁଛି ମୋ ମା ଥିଲେ ବହୁତ ଖୁସି ହେଇଥାନ୍ତେ।
ନିହାତି। ତୁମର
ଏବେ ସେ ଯୋଉଠି ବି ଅଛନ୍ତି, ସୂକ୍ଷ୍ମ ରୂପରେ ହଉ, ଯେମିତି ବି ହଉ, ସେ ଆପଣଙ୍କୁ ନିହାତି ଆଶୀର୍ବାଦ କରିବେ।
ହଁ, ସେ ହିଁ ବେଶୀ
ମନ ଦୁଃଖ କରନ୍ତୁନି, ମନ ଦୁଃଖ କରନ୍ତୁନି।
ତୁମର ବି ଭଲ ଗାୟିକୀ ଅଛି ହେଲା। ତୁମେ କ'ଣ ପୁରା ସଙ୍ଗୀତ ଶିଖୁଛ?
ହଁ, ମୁଁ ଶିଖୁଥିଲି ଛୋଟବେଳେ, ତାପରେ ସ୍କୁଲରେ ବି ପିଲାଙ୍କୁ ଶିଖାଏ, ଆଉ ଯୋଉଠି ଯାହା ପ୍ରୋଗ୍ରାମ ହଉଥିବ ମୁଁ ଯାଇକି ସେଠି ଆଟେଣ୍ଡ କରେ।
ଯେମିତି ସଙ୍ଗୀତ ଏମିତି ଶିଖନ୍ତି ପୁରା ପରୀକ୍ଷା ଦେଇକି, ସେମିତି ଶିଖୁଛ?
ସ୍କୁଲରେ ଶିଖୁଥିଲି, ତାପରେ ବାବା କଲେଜ।
ଏବେ ଆଉ ଶିଖୁନ?
ନା, ଏବେ ଶିଖୁନି, ପିଲାଙ୍କୁ ଶିଖଉଛି ସ୍କୁଲରେ।
ଆଚ୍ଛା, ଆସିବ ସିଏ ଷ୍ଟେଜକୁ?
ହଁ।
ଡାକ ଡାକ, ସୁଜାତା ଭଉଣୀଙ୍କର ଝିଅ ଷ୍ଟେଜ ଉପରକୁ ଆସନ୍ତୁ। ମାମା, ତୁମ ନାଁ କ'ଣ?
ଶୁଭାଙ୍ଗୀ ସ୍ୱାଇଁ।
କୋଉ କ୍ଲାସରେ ପଢୁଛ?
4 କ୍ଲାସ।
ମାମା ଗୀତ ଗାଇବ ବୋଲି ତୁମେ ସାଙ୍ଗରେ ଆସିଛ?
ହଁ।
ତୁମେ ଗାଅ?
ହଁ।
କେବେ ମାମା ଠାରୁ ଶୁଣିକିରି ସ୍କୁଲରେ ଗାଇଛ?
ହଁ।
ଟିକେ ଗାଇଦେଲ ଦେଖିଆ, ଗୋଟେ ଯାହା ଧାଡ଼ିଏ ଗା।
ଶ୍ରୀ କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଆଜି କେତେ ଖୁସି ମାମା ସାଙ୍ଗରେ ଆସି?
ବହୁତ।
ତୁମେ ଦୁଷ୍ଟ ହୁଅ?
ଟିକେ।
ଟିକେ ଟିକେ ଦୁଷ୍ଟ। ମାମାକୁ ବି ଟିକେ ସୁଯୋଗ ଦବ ଯେ ମାମା ଅଧିକ ସମୟ ଗୀତ ଶିଖି ହେଲା, ଏବେଠାରୁ ଆରମ୍ଭ ହେଲା, ତୁମେ ବି ଟିକେ ଟିକେ ମାମା ପାଖରୁ ଗୀତ ଶିଖ, ହେଲା କି? ତାପରେ ତୁମେ ଆସିବ ନେକ୍ସଟ ସିଜନରେ ଆମର ଅଡ଼ିସନରେ।
ଆଜ୍ଞା।
ତେଣୁ ମ୍ୟାଡ଼ାମ, ଆପଣଙ୍କର ଗୀତ ବି ଭଲ ଥିଲା, ପ୍ରୟାସ କରିଛନ୍ତି, ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଏତେ ବାଟ ଆସି ପହଞ୍ଚିକିରି ଆପଣଙ୍କର ପରଫର୍ମାନ୍ସ ଦେଲେ। ଗୋଟେ ଜିନିଷ ହେଉଛି, କିଏ ଜିତିଲା କିଏ ହାରିଲା ଏଇଟା ହେଉଛି ଅଲଗା କଥା। କାହାକୁ ଟିକେଟ ମିଳିଲା, କାହାକୁ ଆଜି ଯାହାକୁ ଟିକେଟ ମିଳିଛି କାଲି ବି ତାକୁ ଟିକେଟ ମିଳିବନି। କିଏ ଗୋଟେ ଉପର ପାହାଚ ଯିବ, କିଏ ଦୁଇଥର ଆସିବେ, କିଏ ତିନିଥର ଆସିବେ, କିଏ ଚାରିଥର ଆସିବେ, ୱିନର ମାତ୍ର ଜଣେ ହେବ। ଆଜି ମନ ଖୋଲି ଭକ୍ତି ଆଖଡ଼ାକୁ ଆସି ଆପଣଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଆପଣ ଦେଇପାରିଲେ, ମନ ଖୋଲା ଦିପଦ କହିଦେଲେ, ଆପଣ ଜାଣିବେ ଏ ଆଖଡ଼ା, ଭକ୍ତି ଆଖଡ଼ା ଆପଣଙ୍କ ପାଇଁ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ। ଏଇଠି ପଦେ କହିଲେ ଏଇଟା କ'ଣ ହେଲାନି, ଏଇଟା ବା ୱିନର, ଆଉ କ'ଣ ୱିନର କି? ଏଇଠିକି ଯେତିକି ଜଣ ଆସିଲେ, ଆରେ 4.5 କୋଟି ଓଡ଼ିଆ ଅଛନ୍ତି। ତୁମେ ୟୁନିକ୍ ନା ନାହିଁ ଭକ୍ତି ଆଖଡ଼ାକୁ ଆଇଲ?
ହଁ।
ନିଶ୍ଚିତ ୟୁନିକ୍।
ମୁଁ ଆସିବି ବୋଲି କାଲି ରାତିରେ 2ଟାରେ ଶୋଇଛି, କାହିଁକି ରାତି ଯାକ ବସିକି ମାନେ ମୋର ସ୍କୁଲ ଟ୍ୟୁସନ୍ ମାନେ ପିଲାଙ୍କ ଏ କଥା ବୁଝିଲା ବେଳକୁ ମୁଁ ଗୀତଟା ମୋର ମୁଁ ରାତି ଯାକ ସମସ୍ତେ ଶୋଇଲା ପରେ ରାତିରେ ବସିକି, ତାପରେ ସକାଳୁ ଉଠିଲେ ବି ଲେଟ୍ ହେଲା। ତଥାପି ମୁଁ କହିଲି ମୁଁ ଯାଇକି କେମିତି ପହଞ୍ଚିବି।
ଠିକ୍ ଅଛି, ବହୁତ ବଢ଼ିଆ, ଆପଣଙ୍କୁ ବି ଧନ୍ୟବାଦ। ଯିବା ମହାଗୁରୁ କ'ଣ କହୁଛନ୍ତି?
ଆଜ୍ଞା।
ନାଇଁ, ବହୁତ ପାର୍ଟସ ସବୁ ଠିକଠାକ ଅଛି, ଖାଲି ଟିକେ ମସଲା କଷିକି ରାନ୍ଧିବାର ଅଛି, ଯେଉଁ କଥା କୁହାଯାଏ। ତ ସଙ୍ଗୀତକୁ ସେମିତି ଟିକେ ଆୟତ୍ତକୁ ଆଣିବାକୁ ପଡ଼ିବ। ଗଳା ଅଛି, ସ୍ୱର ଅଛି, ସବୁ ଠିକ୍ ଅଛି, କିନ୍ତୁ ତାକୁ ଟିକେ ସାଧନା କରିବାକୁ ପଡ଼ିବ। ସାରେଗାମା ପାଧାନିସା ଟିକେ ସବୁଦିନ ପ୍ରାକ୍ଟିସ୍ ହେବ, ଗଳା ବାନ୍ଧି ହେବ। ଓକେ, ତାପରେ ଗୀତର ଯେଉଁ ଗ୍ରାଫ ଅଛି, ଗୀତର ଗ୍ରାଫକୁ ପରଫେକ୍ଟଲି ବ୍ରେନ୍କୁ ଆଣିବାକୁ ପଡ଼ିବ। କେତେ ବାଟ ପିଚ୍ ଯାଉଛି, କେଉଁ କେଉଁ ନୋଟ୍ ଲାଗୁଛି, ସେଗୁଡ଼ାକ ସବୁ ହିସାବରେ ରଖିବାକୁ ପଡ଼ିବ। ତାପରେ ଯାଇକି ଜଣେ ସ୍ୱୟଂ ସମ୍ପୂର୍ଣ୍ଣ କଣ୍ଠଶିଳ୍ପୀ ତମେ ହେଇପାରିବ। ଠିକ୍ ଅଛି। ଆଜି ଯାହା ପରିବେଷଣ କଲ, ଏ ପରିବେଷଣରେ ଟିକେ ଖୋଲାପଣ କମ୍ ଥିଲା। ଏମିତି ଗୋଟେ ନର୍ମାଲ ଗୃହିଣୀ ଗାଇଲା ଭଳି ଯେମିତି ଫିଲ୍ ସେମିତି ଅଛି ପାର୍ଟସ୍। ଗୋଟେ କମ୍ପିଟେଟିଭ୍ ଲେବୁଲ୍ ଯେଉଁ ଜିନିଷଟା, ସେଇଟା ଟିକେ କମଜୋର ଥିଲା ସେଇ ଜାଗାଟା। ଠିକ୍ ଅଛି, କିଛି ଚିନ୍ତା କରିବାର ନାହିଁ। ଆମେ ତୁମକୁ ନିରାଶ କରୁନୁ କି ଏ ଶୋରୁ ମଧ୍ୟ ଆମେ ତୁମକୁ କାଟି ଦେଉନୁ। ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମେ ପୁଣି ୟାର ପ୍ରିଭ୍ୟୁ ହେବ, ଆପଣଙ୍କ ଯଦି ମେସିନ୍ରେ ଯଦି ଠିକ୍ଠାକ୍ ଲାଗିଲା, ପୁଣି ଆପଣଙ୍କ ପାଖକୁ କଲ୍ ଯିବ। ଠିକ୍ ଅଛି, ଆଜି ପାଇଁ ଷ୍ଟାଣ୍ଡ ବାଇରେ ରଖିଲେ। ଧନ୍ୟବାଦ।